ଖମ୍ବ ଆଳୁ ଭଜା। ମୁଁ ପୂର୍ବରୁ ଯେତେ ଥର ତରକାରୀ କରେ କିମ୍ବା ଡାଲମା କରେ, ପିଲାମାନେ ଆକୁ ଖାଆନ୍ତିନି, ଛାଡ଼ି ଦେଇକି ପଳେଇ ଯାଆନ୍ତି। କିନ୍ତୁ ମୁଁ ଆକୁ ଏଇ ପ୍ରୋସେସ୍ରେ କରିକି ଖାଇବାକୁ ଦିଏ, ସମସ୍ତେ ଖାଆନ୍ତି। ମୁଁ ପୂର୍ବରୁ ଯେଉଁ ଭିଡ଼ିଓଟି ଛାଡ଼ିଥିଲି, ସେଥିରେ ସମସ୍ତଙ୍କର ବହୁତ ବହୁତ ଭଲ ପାଇବା ଆସିଛି, ସମସ୍ତଙ୍କୁ ଧନ୍ୟବାଦ। ସେଥିରେ ଗୋଟିଏ କମେଣ୍ଟରେ 100ରୁ ଅଧିକ ଲାଇକ୍ ଅଛି ଯେ ଆପଣଙ୍କ ପୁଅ ବାହାଘର ହେଲେ ଆପଣ ଜାଣିବେ। ସତ କଥା, ପୁଅ ବାହାଘର ହେଲେ ତ ନିଶ୍ଚୟ ବୋହୂ ଆସିବ। ସିଏ କେମିତି ମୋ ପରିବାରରେ ମୋ ପରିବେଶକୁ ନେଇକି ଠିକ୍ସେ ଚଳିବ, ସେ ଚିନ୍ତା ବି ମୋର। ଗୋଟିଏ ଝିଅ ଯେତେବେଳେ ସବୁ ଛାଡ଼ି ଦେଇକି ଚାଲି ଆସିଥାଏ, ସେ ଶାଶୁଘରର କୌଣସି ଚାଲିଚଳଣ ବିଷୟରେ କିଛି ଜାଣିନଥାଏ। ତ ସେଠି ପ୍ରଶ୍ନ କେତେବେଳେ ଉଠିଲା ଯେ ସିଏ ଏଇଆ ଭାବିକି ଆସିବ ଯେ ମାଆକୁ ପୁଅକୁ ଅଲଗା କରିବ? ଏଇଟା ଭୁଲ ଧାରଣା। ଯଦି ବି ସେମିତି ଡିସିସନ୍ କୌଣସି ଝିଅ ନେଇଥାନ୍ତି, ତାହେଲେ ତାକୁ ପରିସ୍ଥିତି ନିଶ୍ଚୟ ବାଧ୍ୟ କରିଥିବ ସେସବୁ ଡିସିସନ୍ ନେବା ପାଇଁ। ମୁଁ ମା ହିସାବରେ କେବେ ବି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବିନି, ଯାହାକି ମୋ ପୁଅ ମା ଆଉ ସ୍ତ୍ରୀ ଭିତରେ ପେଶି ହେଇଯିବ। ମା ଆଉ ସ୍ତ୍ରୀ ଯଦି ପରସ୍ପର ଟଣାଟଣି ହେବେ, ସେଠି ପୁଅର ଜୀବନ ତ ଦୁର୍ବିସହ ହେଇଯିବ, ସେ ଠିକ୍ସେ ଆଗକୁ ବଢ଼ିପାରିବନି। ଏଇଟା ସତ କଥା। କହିବାକୁ ଗଲେ ମା ଆଉ ସ୍ତ୍ରୀ ଭିତରୁ ଯାହାକୁ ହେଲେ ଜଣକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ମୁଁ ତ ଅନ୍ୟକୁ ଚେଞ୍ଜ କରିପାରିବିନି, ମୁଁ ନିଜକୁ ନିଶ୍ଚୟ ଚେଞ୍ଜ କରିପାରିବି।